ଥରେ କୋର୍ଟକୁ ଆସିଛି ବୋମା ମାଡ଼ର ଧମକ। ବାରମ୍ବାର ଏମିତି ଅନେକ କୋର୍ଟକୁ ବୋମା ମାଡ଼ର ଧମକ ଆସୁଥିବା ବେଳେ ଆଜି ପୁଣି ଥରେ ପୁରୀ କୋର୍ଟକୁ ବୋମା ମାଡ଼ର ଧମକ ଆସିଛି। ଯାହା ସୂଚନା ରହିଛି, କୌଣସି ଜଣେ ସନ୍ଦିଗ୍ଧ ଇମେଲ ମାଧ୍ୟମରେ ଏହି ବୋମା ମାଡ଼ର ଧମକ ଦେଉଛି ଏବଂ ପୋଲିସର ତଦନ୍ତ ଜାରି ରହିଛି। ଏହି ଖବର ପରେ କୋର୍ଟ ପରିସରରୁ ସବୁ ଯେଉଁ କର୍ମଚାରୀ ଥିଲେ ସବୁ ବାହାରକୁ ଆସିଯାଇଥିଲେ ଏବଂ ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ତେବେ ବାରମ୍ବାର ଏପରି କ'ଣ ପାଇଁକି ଧମକ ଆସୁଛି ଏବଂ ସେ ସନ୍ଦିଗ୍ଧ ବ୍ୟକ୍ତି ଜଣକ କିଏ, ଯିଏକି ବାରମ୍ବାର ରାଜ୍ୟର ବିଭିନ୍ନ କୋର୍ଟ ସ୍କୁଲକୁ ଧମକ ଦେଉଛି? ଗତ କିଛି ଦିନ ହେବ ଦେଖିବାକୁ ମିଳିଥିଲା, ରାଜ୍ୟର ଅନେକ କୋର୍ଟକୁ ବୋମା ମାଡ଼ର ଧମକ ଆସିଥିଲା, ସେ ପୁଣି ଏକା ସହ ଆସିଥିଲା। ଏବଂ ଏଇ ଗତ କିଛି ଦିନ ତଳେ ସମ୍ବଲପୁର କୋର୍ଟକୁ ପୁଣି ଥରେ ବୋମା ମାଡ଼ର ଧମକ ଆସିଥିଲା ଏବଂ ରାତି 10ଟା ସମୟରେ ଏହି ବୋମା ମାଡ଼ ହେବାର କଥା ସେ ଇମେଲ ମାଧ୍ୟମରେ ଲେଖାଯାଇଥିଲା। ତେବେ ଆଜି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ପୁରୀ କୋର୍ଟକୁ ଆଜି ପୁଣି ଥରେ ବୋମା ମାଡ଼ର ଧମକ ଆସିଛି। ତେବେ ସେ ସନ୍ଦିଗ୍ଧ ବ୍ୟକ୍ତି ଜଣକ କିଏ, ଯିଏ ଇମେଲ କରୁଛନ୍ତି ଏବଂ ତାଙ୍କ ପତ୍ତା କାହିଁକି ଲଗାଇ ପାରୁନି ପୋଲିସ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ବାରମ୍ବାର କୋର୍ଟକୁ ବୋମା ମାଡ଼ର ଧମକ ଦେବା ପଛର କାରଣ କ'ଣ, ତା ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।